ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସକାଳ ଆଉ ସକାଳର ଶୁଭକାମନା ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ରୋଷେଇ ଘରେ ଚା କରୁଛି। ଆଉ ସକାଳୁ ସକାଳୁ ଚା ପିଇବାର ଅଭ୍ୟାସ ତ ଆମର ଅଛି, କାହିଁକିନା ଆମ କେଉଁଝରରେ ପ୍ରାୟ ଲୋକ ସକାଳୁ ସକାଳୁ ଚା ପିଅନ୍ତି ଆଉ ମୁଁ ବି ଟିକେ ପିଏ। ଆଉ ଆମର ଶାଗ ଦେଖନ୍ତୁ, କାଲିଠାରୁ ତୋଳିଥିଲୁ, କରିନଥିଲୁ। ଏପଟେ ପହଞ୍ଚି ଯାଇଛି ମାଛ। ଆଜି ହେବ ମାଛ ତରକାରୀ। ସକାଳୁ ସକାଳୁ ଆଣିକି ଦେଇଛନ୍ତି ମାଛ, ସେଥିପାଇଁ ଧୋଇ ଧାଇକି ହଳଦୀ ଗୋଳେଇକି ରଖିଦେବା ମାଛ, କାହିଁକିନା ଆଜି ହେବ ମାଛ ଝୋଳ। ଏପଟେ ଆମର ମାଛ ଭଜା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ମାଛକୁ ଭାଜି ଦେଇଛି ପୁରା ଭଲ ଭାବରେ, ଦେଖନ୍ତୁ। ଆଉ ଏପଟେ ଆମର ବୋଉ ବସେଇଲାଣି ମାଛ ତରକାରୀ ପାଇଁ ମସଲା ଭାଜିଲାଣି, କାହିଁକିନା ଆମ ବୋଉ ଟିକେ ମାଛ ତରକାରୀଟା ଟିକେ ଭଲ କରେ ଆଉ ଭଲ ଟେଷ୍ଟ ଲାଗେ। ମୁଁ ଚିକେନ୍ କରେ ଆଉ ବୋଉ ଆମର ମାଛ କରେ। ଆଉ ଦେଖନ୍ତୁ, ମାଛ ତରକାରୀ ବୋଉ ଆମର ଲାଗି ପଡ଼ିଛି ମାଛ କରିବାରେ। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ସତରେ ବି ବୋଉ ହାତ ରନ୍ଧା ମାଛ ତରକାରୀ ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ମାଛ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇଲେ କେମିତି ନ ଲାଗିବ? ଖାଇଲେ ବି ବହୁତ ଟେଷ୍ଟ ଲାଗିବ ନିହାତି, କାହିଁକିନା ବୋଉ ହାତ ରନ୍ଧା ମାଛ ତରକାରୀ। ମାଛ ତରକାରୀ ତ ଆମର ହେଇଗଲା। ଆଉ ଏପଟେ ମୁଁ ଛତୁ ଭାଜି ଦେଇଛି, ଦେଖନ୍ତୁ, ଛତୁ ଭଜା ବି ପୁରା
ଏ ଗାଡ଼ିଟା ମୋଟା। ଦେଖିଆ ତ ଗାଡ଼ିଟା ଟିକେ ଦେଖିଆ। ଦେଖା। ଏମିତି ତତେ ଭଲ ଲାଗୁଛି ନା? ଆଉ ଜ୍ୱର ନାହିଁ ନା? ଓହୋ। ଦେଖିଆ, ଏମିତି ଗାଡ଼ିଟା ରଖ, ଠିଆ କରେ। ଧର ଦେଖିଆ, ତୋ କୋଳରେ ଧର। ଦେଖିଆ ତୋ ଗାଡ଼ିଟା। ବାବା।
ମାର୍କେଟରୁ ଆଣିଲା କାହ୍ନା କ'ଣ ଦେଖନ୍ତୁ, ପୁରା ଗାଡ଼ି, ତାର ଖାଲି ଗାଡ଼ି ଚିନ୍ତା। ଆଉ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମାଛ ତରକାରୀ ଆଉ ଭାତ। ଆଜି ଫାଇନାଲି ଆମର ଖାଇବା ଜମିଲା, ମାନେ ବହୁତ ହି ଟେଷ୍ଟ ଲାଗିଲା। ଆଉ ମାର୍କେଟରୁ ଆସିଥିଲା ଦେଖନ୍ତୁ ବମ୍ବେ ଲଡ଼ୁ, ମାନେ ଆମର ମୀନା ବଜାର ପଡ଼ିଛି, ସେ ମୀନା ବଜାରରୁ ଆସିଥିଲା, ବମ୍ବେ ଲଡ଼ୁ ଆଣିଥିଲେ। ଆଉ ଦେଖନ୍ତୁ, ଏଇଟା ବହୁତ ଦିନ ପରେ ମୁଁ ଖାଇଲି ବମ୍ବେ ଲଡ଼ୁ। ଆଉ ମୋ ଝିଅର ତ ବହୁତ ପସନ୍ଦ ବମ୍ବେ। ଏପଟେ ପୁଣି ଆଜି ଆମେ ପଳେଇ ଆସିଲୁ। ସନ୍ଧ୍ୟା ସମୟ ଯେହେତୁ ହେଇଗଲା, ଟିକେ ଟିକେ ବର୍ଷା ଦେଇଥିଲା ଆଉ ବର୍ଷା ପାଗରେ ଟିକେ ବୁଲିବାକୁ ଟିକେ ବହୁତ ଭଲ ଲାଗେ, ସେଥିପାଇଁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଯାହା ବି ହଉ, ସନ୍ଧ୍ୟାବେଳେ ଟିକେ ଆସିଲେ ମନଟା ହାଲକା ଲାଗେ, ମନ ଫ୍ରି ଲାଗେ। ଆଉ ଦେଖନ୍ତୁ, ପାଣିର ଶବ୍ଦ ଶୁଣିକି ମେନଲି ମାନେ ମନ ବହୁତ ହି ପୁରା ଖୁସି ଲାଗେ। ଦେଖନ୍ତୁ, ଏ ଗଛଟା ହେଉଛି ପୁରା ଚମତ୍କାରୀ ଗଛ। ଆଉ ଏ ଗଛର ଫଳରୁ ବାହାରିବେ ବଡ଼ଠାକୁର।
ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଆଉ କେମିତି ବାହାର କରୁଛୁ, ଚାଲନ୍ତୁ ଦେଖିବା। ଆଉ ଏ ଗଛ ଦେଖିକି ପିଲାଦିନ କଥା ତ ମନେ ପଡ଼ିଗଲା। ଆଉ ଆମେ ସ୍କୁଲ ଯାଉଥିଲୁ, ଏଠି ବାହାର କରୁଥିଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଆଜି ବି ଫାଇନାଲି ବାହାର କରିବୁ। ଆଉ ପ୍ରୟାସ ତ ଚାଲିଛି ବାହାର କରିବାରେ। ବହୁତ ବହୁତ ଟାଣ ଫଳଟା, ଟୋଟାଲି ଖୋଲେ ନାହିଁ। ଆଉ ଖୋଲୁ ଖୋଲୁ ନଖ ବି ଭାଙ୍ଗିଗଲା।
ଭାଙ୍ଗି ପଡୁନି। ଫାଇନାଲି ବାହାରିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିଗଲେ। ଏ ଫଳ ଭିତରୁ ବାହାରିଲେ। ମୂର୍ତ୍ତି ବିସର୍ଜନ କର। ପାଣି ଟିକେ ଆଣିକି ଦୌଡୁନ୍ତି ଘରକୁ। ପାଣି କେତେ ଗଭୀର, ପାଣି ଆମର ଗଭୀର। This location. Photo. ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ମହାଦେବ। ଆମର ଏଠି ବିସର୍ଜନ ହେଇଗଲେ ଠାକୁର। ଫୁଲ ଫୁଲ। ଆଗରେ ଆଗରେ ଚାଲିଛନ୍ତି ମତେ ଛାଡ଼ି ଦେଇକି। ବାପା ଗୋ, ପିଲା କହୁଛି।
ଭାଇ ଏଟା ଶୁଣ ଭାଇ, ଇଆଡ଼େ। ଟଙ୍କା ଅଛି ନା?
ପିଲାମାନଙ୍କର ଏକା ଜିଦ୍ ତା ବାପାକୁ ଦେଖିକି, କାହିଁକିନା ତା ବାପା ନଥିଲେ, ଆଜି ଯେହେତୁ ଆସିଛନ୍ତି, ତା ବାପାକୁ ଦେଖିକି ପିଲାମାନଙ୍କର ଏକା ଜିଦ୍ କି ଆମେ ଯିବୁ ମୀନା ବଜାର ଆଉ ଦୋଳି ଖେଳିକି ଆସିବୁ, ଗାଡ଼ିରେ ବସିକି ଆସିବୁ। ମନା କଲେ ଟୋଟାଲ୍ ମାନିଲେନି। ଆଉ କାହ୍ନା ବି ତ କାନ୍ଦିଲା। ସେଥିପାଇଁ ଦେଖନ୍ତୁ, ତାଙ୍କ ଜିଦ୍ ଆଗରେ ଆମେ ବି ହାର ମାନିଗଲୁ। ସେଥିପାଇଁ ବୁଲେଇବାକୁ ଆଣି ଆସିଲୁ। ଆଉ ଫ୍ରେଣ୍ଡ, ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।